ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ଏବେ ସବୁ ଜିନିଷ ରେଡ଼ି। ମୋ ମାଆଙ୍କ ପୂଜା ବର୍ତ୍ତମାନ ଆରମ୍ଭ ହେବ ମୋର। 4ଟା ବାଜିଛି। ମାଆଙ୍କ ସ୍ନାନ ପାଇଁ ଏଠି ଗଙ୍ଗା ଜଳ, ଗୋଲାପ ଜଳ, ଅଗୁରୁ ଜଳ, ହଳଦୀ ପାଣି ସବୁ ରେଡ଼ି। ଦୀପ ଲଗେଇବି, ମାଆଙ୍କ ସ୍ନାନ, ଗୁଆ ଚନ୍ଦନ ମାନଙ୍କ, ଗୁଆ କଉଡ଼ିମାନଙ୍କର ସ୍ନାନ ଆରମ୍ଭ କରିବି। ତାପରେ ପୂଜା ଷ୍ଟାର୍ଟ କରିବି। କିନ୍ତୁ ବର୍ତ୍ତମାନ ମୁଁ ମାଆଙ୍କୁ କେତେ ସୁନ୍ଦର ସଜେଇ ଦେଇଛି। ଦୀପ ଲାଗିଲାଣି, ସବୁ ରେଡ଼ି। ଆସିଲା ପାଇଁ ପଣା ଭୋଗ, ଫଳ ଭୋଗ ଏଠି ଯାଉଛି ଦାଣ୍ଡକୁ। ବର୍ତ୍ତମାନ ବାହାର ପଟକୁ ମାଆଙ୍କୁ ବନ୍ଦେଇକି ଆବାହନ କରିବି ଆଣିବାକୁ। ତ ଚାଲନ୍ତୁ ଦେଖିବା ଆମେ କେମିତି ଆବାହନ କରୁଛେ। ଗୋଟେ ଇଏଟା। ରତ ଅଛନ୍ତି ସମସ୍ତେ, ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ। ଦେଖନ୍ତୁ, ମୋର ବାଳ ଭୋଗ, ଫଳ ଭୋଗ, ଛେନାପଣା ସବୁ ଭୋଗ ଲାଗିକି ଠାକୁରଙ୍କର ପୂଜା, ମାଆଙ୍କର ଆବାହନ ହୋଇଗଲା। ଏଠି ମୋ ଘରର ଠାକୁର ମଧ୍ୟ ପୂଜା ହେଇଗଲେ। ବର୍ତ୍ତମାନ ଯାଉଛୁ ଚଉରା ପୂଜା କରିବୁ। ଏବେ ମୋର ସକାଳ ପୂଜା ସବୁ ସରିଲା। ଏଇଠି ଏବେ ବି ଧୂପ ଦୀପ ସବୁ ଜଳୁଛି। ମୁଁ ଏଠୁ ମାଆଙ୍କୁ ଆବାହନ କରିକରି ନେଇଥିଲି। ତ ଏଇଠି ଦେଖନ୍ତୁ, ଏଇଟା ଆମ ବୃନ୍ଦାବତୀଙ୍କ ପାଖରେ ଜଳୁଛି, ଦୀପ ଜଳୁଛି। ଦୁର୍ଗାମାତା ପାଖରେ ଭୋଗ ଦୀପ ସବୁ ଦେଇଦେଇଛି। ଇଏ ହେଉଛନ୍ତି ଆମର ଅଶ୍ୱତ୍ଥ ବୃକ୍ଷ। ଏଠି ଧୂପ ଭୋଗ ଫୁଲ ସବୁ ଲାଗିଛି, ପୂଜା ହେଇଯାଇଛନ୍ତି। ଆଉ ଏଇଠୁ ତ ମାଆଙ୍କୁ ଆବାହନ କରିକି ଘରକୁ ନେଇଥିଲି। ଏଠି ମୋର 2 ଜଣ ବୃନ୍ଦାବତୀ ରଖିଛି ମୁଁ, ଅଗଣାରେ ଗୋଟେ ଆଉ ବାହାର ପଟେ ଗୋଟେ। ତ ଏବେ ଏଠି ଅଗଣାରେ ଏ ଦ୍ୱାର ଚଉରା ପୂଜା ହେଇଗଲେ। ବେଲଗଛ ପୂଜା, ଅଁଳା ଗଛ ସବୁ ପୂଜା ସରିଗଲା।
ବାବଟା।
ଏଇଟା ମୋ ପୁଅ। ରେଡ଼ି ହେଇଗଲାଣି ସ୍କୁଲକୁ ଯିବାକୁ। ଏଠି ହାଣ୍ଡିରେ ମୁଁ ମାଟି ହାଣ୍ଡିରେ ସୋଦୁଅ କରିଛି। ଏଇଟା ଏଥିରୁ ମୋ ବୋଉକୁ ପିଠା କରିକି ଦେବି ଖାଇବାକୁ। କେତେ ସୁନ୍ଦର ଫୁଟିଛି। ପଲମ ଏଠି ତାତି ସାରିଲାଣି। ସେ ଆଜି ପିଠା ଆଉ ସସ୍ ନେବ। ବର୍ତ୍ତମାନ ଟାଇମ୍ 5:45 ହେବ। ପୁଅ ବର୍ତ୍ତମାନ ସ୍କୁଲକୁ ଗଲା। ଏବେ କେତେ ସନ୍ଧ୍ୟା, ପୁରା ଅନ୍ଧାର ଅଛି। ବର୍ତ୍ତମାନ 5:45 ଟୋଟାଲ୍ ହେଇଛି। ଏବେ ସ୍କୁଲକୁ ଗଲା। ମୋର ବର୍ତ୍ତମାନ ଏଠି ମଣ୍ଡା ସିଝିଛି, ଆଉ ଗୋଟେ କ୍ଷୀର ମଣ୍ଡା କରିବା ପାଇଁ ବସେଇଛି। ଇଏ ହେଉଛି କ୍ଷୀର ମଣ୍ଡା। ଆଉ ଏଠି ଦେଖନ୍ତୁ, ଏଠି ଗଇଁଠା ବି ମୋର ହେଇଗଲାଣି।
ଆଜ୍ଞା ବି ପବନ ଯେ ବେଗେ ଚଳିଗଲା, ପ୍ରଭୁଙ୍କ ଆଗରେ ଯାଇ ଉଡ଼ାଇଣ ନେଲା। ବଳରାମଙ୍କ ଶୁଣାରେ।
ବର୍ତ୍ତମାନ 7ଟା ବାଜିନି। ଯେହେତୁ ଆଜି 8ଟା 8:30 ଭିତରେ ବୋଧହୁଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଛି, 8:30 ପର୍ଯ୍ୟନ୍ତ, ସେଥିପାଇଁ ମୁଁ ମୋର ସବୁ ଏମିତି କ୍ଷୀର ମଣ୍ଡା ବି ମୋର ଅଲରେଡ଼ି ହେଇସାରିଲାଣି ଆଉ ଗଇଁଠା ହେଇଗଲାଣି। ସାର୍ ତ ପଢ଼ୁଛନ୍ତି, ବହି ପଢ଼ୁଛନ୍ତି। ତ ମୁଁ ଏବେ ଯାଉଛି ଆଉ ବାକି ତକ ବହିଟା ପଢ଼ିଦେବି ଆଉ ପୂଜା କରିବି, ସାରିଦେବି ଆଜି 8ଟା ଭିତରେ ପୂଜା। ତ ଏମିତି ଆଜିର ମୋର ପୂଜାର ସବୁ ପ୍ରସ୍ତୁତି ଆଉ ପୂଜା ଏସବୁ ଜିନିଷ ମୋର ଆଜି ଥିଲା। ତ ଦେଖିଲେ, ଏମିତି ସକାଳୁ ସକାଳୁ ସବୁ ତରତରିଆ ହେଇକି ସବୁ ଜିନିଷ କରିଛି। ଯାଉଛି ମୁଁ ଏବେ ପୂଜା କରିବି। ଜୟ ଜଗନ୍ନାଥ। ଏଠି ଆମର ଦଶ ଦୀପ ଭୋଗ ସବୁ ପୂଜା ମୋର ଆଜି ସରିଗଲାଣି ମାଆଙ୍କର। ଏବେ ବାହାରେ ନେଇକରି ଦେବୁ ପିତୃପୁରୁଷଙ୍କୁ ବାହାର ପଟେ, ତାପରେ ପ୍ରସାଦ ମୁଁ ପାଇବି। ଇଏ ହେଲା ଆଜି ଆମର ପ୍ରସାଦ।